ଦେବତାଙ୍କର ମାତା
ନାରାୟଣାୟ ଓମ୍ ନମଃ ନାରାୟଣାୟ ନମଃ।
ଅଦିତି ମାତା।
ଓମ୍ ନମଃ ନାରାୟଣାୟ ନମଃ। ଓମ୍ ନମଃ ନାରାୟଣାୟ।
ମାର୍ଗ ମିଳିଗଲା ଗରୁଡ଼। ବିନତା ମାତାଙ୍କ ସହିତ କ'ଣ ହେଇଥିଲା ତାହାର ଉତ୍ତର ତୁମକୁ ଅଦିତି ମାତାଙ୍କ ନିକଟରୁ ମିଳିବ।
କିନ୍ତୁ ଭ୍ରାତା, ସେ ତ କଠୋର ତପସ୍ୟାରେ ଲୀନ ଅଛନ୍ତି।
ଯିଏ କଠୋର ତପସ୍ୟାରେ ଲୀନ ଥାଆନ୍ତି ନା, ତାଙ୍କ ଦର୍ଶନ ମାତ୍ରକେ ସମସ୍ତ ବାଧା ଦୂର ହେଇଯାଇଥାଏ। ବିଶ୍ୱାସ ରଖ ଗରୁଡ଼, ଅବିଳମ୍ବେ ଅଦିତି ମାତାଙ୍କ ନିକଟକୁ ଯାଅ।
ଆଜ୍ଞା ଭ୍ରାତା।
ତୁମକୁ ଦେଖି କେତେ ପ୍ରସନ୍ନତା ମିଳିଛି ତାହା ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ବାସ୍ ଏତିକି ପ୍ରାର୍ଥନା କରୁଛି, ଅତି ଶୀଘ୍ର ବିନତା ମାତାଙ୍କୁ ସେହି କଷ୍ଟରୁ ମୁକ୍ତ କରାଅ ଏବଂ ତୁମକୁ ପୁଣି ଥରେ ବୈକୁଣ୍ଠ ଆସିବାର ସୌଭାଗ୍ୟ ମିଳୁ।
ମୋର ମଧ୍ୟ ଏଇ ଇଚ୍ଛା ଭ୍ରାତା। ଯଦି ଭଗବାନ ଶ୍ରୀ ବିଷ୍ଣୁଙ୍କ ଆଶୀର୍ବାଦରୁ ମୋତେ ବୈକୁଣ୍ଠ ଆସିବାର ସୌଭାଗ୍ୟ ପ୍ରାପ୍ତ ହୁଏ, ତେବେ ଆମେ ଦୁଇ ଜଣ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଦର୍ଶନ ଏକାଠି ମିଶି କରିପାରିବା।